ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଶିବ ମନ୍ଦିରରେ ଶିବ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରୁ ବାଦ୍ ପଡ଼ିନାହାନ୍ତି ଓଲିଉଡ ଅଭିନେତାମାନେ। ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ବୋଲବମ ଯାତ୍ରା ପରିବେଷଣ କରିଥିବାର ନଜର ଆସିଥିଲେ। ବାବୁସାନଙ୍କ ଆଗାମୀ ଚଳଚ୍ଚିତ୍ର ଦମନର ପୁରା ଟିମ୍ ଏବଂ ତାଙ୍କ ପ୍ରଶଂସକମାନେ ପୁରୁଣା ଟାଉନ ଅଞ୍ଚଳର ବିନ୍ଦୁସାଗର ହ୍ରଦରେ ବୁଡ଼ ପକାଇଥିଲେ। ପରେ ସେ ଲିଙ୍ଗରାଜ ମନ୍ଦିରରେ ପୂଜା କରିବା ପାଇଁ ଜଳରାଶିରୁ ପବିତ୍ର ଜଳ ଧାରଣ କରି ଖାଲି ପାଦରେ ଚାଲି ଚାଲି ଯାଉଥିବାର ନଜର ଆସିଥିଲେ। Bureau report, Domani TV.